ପ୍ରଶାସନର ଆଜିଠାରୁ ଖଣି ଖନନର ଘୋଷଣା ମୁତାବକ ପ୍ରତିବାଦ କରିବାକୁ ହାଟଶୁକୁ ଖଡ଼ିମାଟି ଖଡ଼ି ଖଦାନ ନିକଟରେ ମେଳି ବାନ୍ଧିଲେ ଶତାଧିକ ଗ୍ରାମବାସୀ। କିନ୍ତୁ ପ୍ରଶାସନ ତରଫରୁ ଘୋଷଣା ମୁତାବକ ଖନନ ନ କରି ଆଳ ଦେଖାଇ ଚୁପି ସାଧିବା ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଲମତାପୁଟ ବ୍ଲକ ଅନ୍ତର୍ଗତ କୁମାର ଗନ୍ଧନା ହାଟସୁକୁରେ ବନ୍ଦ ପଡ଼ିଥିବା ଖଡ଼ିମାଟି ଖନନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଗତ ନଭେମ୍ବର 26, 2021 ତାରିଖ ଦିନ ପ୍ରଶାସନିକ ଅଧିକାରୀ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ଧରି ଖଣି ଖନନ ନିମନ୍ତେ ନଡ଼ିଆ ମାରି ଶୁଭ ଦେଇଥିଲେ। ଉପସ୍ଥିତ ପ୍ରଶାସନିକ ଅଧିକାରୀ ତହସିଲଦାର ଲମତାପୁଟ ମାନସ କୁମାର ପଟ୍ଟନାୟକ, ତହସିଲଦାର ନନ୍ଦପୁର ନରସିଂହ ଗାଦବା, ଏସ୍ଡିପିଓ ନନ୍ଦପୁର ସଞ୍ଜୟ କୁମାର ମହାପାତ୍ର ଆଜି ସୋମବାରଠାରୁ ଖଣି ଖନନ ତ୍ୱରାନ୍ୱିତ କରିବାକୁ ଘୋଷଣା କରିଥିଲେ, ଯାହାକୁ ଜୋରଦାର ବିରୋଧ କରାଯିବ ବୋଲି ଖଡ଼ିମାଟି ସୁରକ୍ଷା ସମିତି ସଭାପତି ତିଳକ ଗୁଞ୍ଜିଆ ଘୋଷଣା କରିଥିଲେ। ଘୋଷଣା ମୁତାବକ ଆଜି ଦିନ 11 ଘଣ୍ଟିକା ସମୟ ଖଣି ଖଦାନର ପାର୍ଶ୍ୱବର୍ତ୍ତୀ ଗ୍ରାମ ହାଟସୁକୁ, ମାଳିଖୁଡୁବି, ପରଜାଖୁଡୁବି, ହିଙ୍ଗଇପୁଟ, ଲେଞ୍ଜିସୁକୁ, ହରିଆମୁଣ୍ଡା ସମେତ ସାତ ପଞ୍ଚାୟତର ଗ୍ରାମବାସୀ ଓ ଆଦିବାସୀ ଜାଗରଣ ମଞ୍ଚ, ଡମ୍ବ ସମାଜ ସଂଗଠନର ସମର୍ଥନରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ମିଳିତ ହୋଇଥିଲେ। ଏହି ବିଷୟରେ ଗ୍ରାମବାସୀ କ'ଣ କହୁଛନ୍ତି ଦେଖନ୍ତୁ। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ଶକ୍ତି ପ୍ରଦର୍ଶନ କରବାଟା ବେଲେ ଦେଖନ୍ତୁ ଆଜ୍ଞା, ଗତ ଶୁକ୍ରବାର ଦିନ ଏଇଠି ବିନା ନୋଟିସରେ ଆସିକି ଏଇଠି ଶୁଭ ଦେଲେ। ତ ଲୋକ ଜାଣିନାହାନ୍ତି, ତ ଜାଣିବାକୁ ପାଇଲେ କାହିଁକି ସେଠି ପୋଲିସ ଫୋର୍ସ ଯାଇକି ଶୁଭ ଦେଲେ ବୋଲିକିନା ସମସ୍ତେ ସଂଗଠନ ହେଇକିରି ଆଜି କୁମାରଗନ୍ଧା ଗ୍ରାମ ପଞ୍ଚାୟତରୁ ଆଜି ହଜାର ହଜାର ସଂଖ୍ୟାର ଲୋକ ଆସିକି ଆଜି ରାଲି କରି ଆଜି ଏ କୋଡ଼ି ମାଟିରେ ଆଜି ପହଞ୍ଚିଛୁ ସାର୍।
କ'ଣ କେତେ ବର୍ଷ ହେଲା ଏଟା ଲଢ଼େଇ ଚାଲିଛି? ଆଉ
ଏଇଟା ଦୀର୍ଘ 17-18 ବର୍ଷ ହେଲାଣି ଲଢ଼େଇ ଜାରି ରହିଛି। ହେଲେ 4 ବର୍ଷ ହେଲା ଇଏ ମାଇନିଂଟା ବନ୍ଦ ଥିଲା। ଇଏ ମଝିରେ କ'ଣ ସଳାସୁତୁରା ହେଇକିରି ବିନା ନୋଟିସରେ ଆହୁରି ପୁଣି ଆଜି ଆସିକି ଶୁଭ ଦେଇକି ପଳେଇଲେ।
କେବେ ଆସିଲେ କ'ଣ?
ଶୁକ୍ରବାର ଦିନ ଆସିକି ଗଲେ ସାର୍। ସେଥିପାଇଁ ଆମେ ଲୋକ ଜାଣିକି ଆଜି କୁମାରଗନ୍ଧାରୁ ଆଜି ପହଞ୍ଚିଛୁ ଏଠି ରାଲି କରିକି।